ସିଲେକ୍ଟେଡ୍ MCQ ପିଲାମାନେ, ହିଷ୍ଟ୍ରିର ସିଲେକ୍ଟେଡ୍ MCQ, ଯେଉଁ MCQ କି ତୁମର ଆସିବାର ବହୁତ ସମ୍ଭାବନା ଅଛି ଏବଂ ସେଇ MCQ ଗୁଡ଼ିକ କରିଦେଲେ ତୁମର 1 ମାର୍କିଆ ପ୍ରଶ୍ନ ସବୁଗୁଡ଼ିକ ଆସିଯିବ। ତୁମର 2 ମାର୍କିଆ ପ୍ରଶ୍ନ ମଧ୍ୟ ଯେଉଁ 1 1 ମିଶିକି ଆସୁଛି, ସେଗୁଡ଼ିକ ମଧ୍ୟ ଆସିଯିବ। ପ୍ରଥମ ପ୍ରଶ୍ନ ଏଇଠି, କିଏ ପରବର୍ତ୍ତୀ ବୈଦିକ ଯୁଗର ଶାସନରେ ଆକାଶ ଭାପ ଭାବେ ଜ୍ଞାତ ଥିଲେ? କର ଆଦାୟକାରୀ, କୋଷାଧ୍ୟକ୍ଷ, ଶିକାର ପରିଚାଳକ ନା ପଶା ଖେଳ ପରିଚାଳକ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଆକାଶ ଭାପ ହେଉଛନ୍ତି ପଶା ଖେଳ ପରିଚାଳକ। ମନେ ରଖିବ, ଆକାଶ ଭାପ କ'ଣ ନା ପଶା ଖେଳ ପରିଚାଳକ। କେଉଁ ସହର ବତ୍ସର ରାଜଧାନୀ ଥିଲା? ବିରାଟନଗର, ଉଜ୍ଜୟିନୀ, ବୈଶାଳୀ, କୌଶାମ୍ବୀ। ତ ଉତ୍ତର ହେଉଛି ଏଠି କୌଶାମ୍ବୀର ରାଜଧାନୀ ଥିଲା। କେଉଁ ସହର ନା କୌଶାମ୍ବୀ। ଓକେ, କେଉଁ ସହର ବତ୍ସର ରାଜଧାନୀ ଥିଲା? କୌଶାମ୍ବୀ ହେଉଛି ବତ୍ସର ରାଜଧାନୀ ଥିଲା। ନେକ୍ସଟ ପ୍ରଶ୍ନ ଦେଖିବା। ୟେସ୍, ନେକ୍ସଟ ପ୍ରଶ୍ନ, ପାର୍ଶ୍ୱନାଥଙ୍କ ଦ୍ୱାରା ପ୍ରଚାରିତ ଚାରି ପ୍ରତିଜ୍ଞା ସହିତ ମହାବୀର ଯୋଗ କରିଥିବା ପଞ୍ଚମ ପ୍ରତିଜ୍ଞା କ'ଣ ଥିଲା? ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ, ଅସ୍ତେୟ, ଅହିଂସା। ଉତ୍ତର ହେଉଛି କ'ଣ ନା ବ୍ରହ୍ମଚର୍ଯ୍ୟକୁ ମହାବୀର ଯୋଗ କରିଥିଲେ ଏ ଚତୁର୍ଯାମ ସହିତ। କେଉଁଠାରେ କଂଗ୍ରେସ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା? ନାଗପୁର, ଆହ୍ଲାବାଦ, କଲିକତା ନା ଅହମ୍ମଦାବାଦ? ତ ଉତ୍ତର ହେଉଛି ଏଇ ନାଗପୁରରେ କ'ଣ ହେଇଥିଲା ନା କଂଗ୍ରେସର ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଗୃହୀତ ହୋଇଥିଲା। ବାରମ୍ବାର ଆସୁଛି ପ୍ରଶ୍ନ, ଦେଖ ପିଲାମାନେ, ବାରମ୍ବାର ରିପିଟ୍ କରୁଛି। କେବେ ବିହାର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା? କେବେ ବିହାର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା? ଏହା ମଧ୍ୟ ବାରମ୍ବାର ରିପିଟ୍ କରୁଛି ପିଲାମାନେ। ତେଣୁ କ'ଣ ହେବ ନା ଏପ୍ରିଲ 1, 1912। ଏପ୍ରିଲ 1, 1912ରେ ବିହାର ଆଉ ଓଡ଼ିଶା ପ୍ରଦେଶ ମାନେ ମିଶିକିରି, ଆଗରୁ ଓଡ଼ିଶା ପ୍ରଦେଶ କିଛି ନଥିଲା, ସେ ବିହାରରେ ମିଶିକି ବିହାର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା। ନେକ୍ସଟ ପ୍ରଶ୍ନ, କିଏ ସମ୍ବିଧାନ ପ୍ରଣୟନ ସଭାରେ ସମ୍ବିଧାନର ଉଦ୍ଦେଶ୍ୟ ପ୍ରସ୍ତାବ ଆଗତ କରିଥିଲେ? ଜବାହରଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ, ରାଜେନ୍ଦ୍ର ପ୍ରସାଦ ନା ଭୀମରାଓ ଆମ୍ବେଦକର? ତେଣୁ କ'ଣ ଅଛି ନା ସମ୍ବିଧାନର ଉଦ୍ଦେଶ୍ୟ ପ୍ରସ୍ତାବ ଆଗତ କରିଥିଲେ ସେ ହେଉଛନ୍ତି ଜବାହରଲାଲ ନେହେରୁ। ମନେ ରଖିବ। କିଏ ଚାନ୍ଦିନୀ ଚୌକର ରୂପରେଖା ପ୍ରସ୍ତୁତ କରିଥିଲେ? ନୁରଜାହାନ, ଜାହାନାରା ନା ରୋଶନାରା ନା ଗୁଲବଦନ ବେଗମ? ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେବେ, ଲାଇଭ୍ କ୍ଲାସ୍ ଚାଲିଛି ନାଇଁ। ତେଣୁ କ'ଣ ହେବ ଉତ୍ତର ନା ଉତ୍ତର ହେଉଛି ଜାହାନାରା। ଏ ଜାହାନାରା ହେଉଛନ୍ତି ଚାନ୍ଦିନୀ ଚୌକର ରୂପରେଖ ପ୍ରସ୍ତୁତ କରିଥିଲେ। କିଏ ପ୍ରଥମ ଥର ପାଇଁ ଖାଲସା ପନ୍ଥ ସ୍ଥାପନ କରିଥିଲେ? ଗୁରୁ ତେଗ ବାହାଦୁର, ଗୁରୁ ଅର୍ଜୁନ, ଗୁରୁ ନାନକ, ଗୁରୁ ଗୋବିନ୍ଦ ସିଂହ। ଉତ୍ତର ହେଉଛି ଗୁରୁ ଗୋବିନ୍ଦ ସିଂହ ଖାଲସା ପନ୍ଥ ସ୍ଥାପନ କରିଥିଲେ। କେବେ ସରକାର ବିଭିନ୍ନ ସ୍ଥାନରେ ପ୍ରାୟ 150 ଜଣ ସନ୍ନ୍ୟାସୀଙ୍କୁ ଫାଶୀ ଦେଇଥିଲେ? 1763, 1765, 1761, 71, 1773। ଉତ୍ତର ହେଉଛି 1771 ମସିହାରେ 150 ଜଣ ସନ୍ନ୍ୟାସୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଥିଲେ ନାଇଁ ଇଂରେଜମାନେ। ନେକ୍ସଟ ପ୍ରଶ୍ନ ଦେଖିବା, କାହିଁକି ସେମାନେ ବୁଲୁଛନ୍ତି ଏପଟ ସେପଟ କହିକି ନାଇଁ କି? କେଉଁମାନେ ଅଶୋକଙ୍କ ରାଜତ୍ୱ ସମୟରେ ଲୋକମାନଙ୍କର ଆଧ୍ୟାତ୍ମିକ ବିକାଶ କାର୍ଯ୍ୟରେ ନିୟୋଜିତ ଥିଲେ? ଧର୍ମ ମହାମାତ୍ର, ରାଜୁକ, ପ୍ରତିବେଦକ ନା ଯୁକ୍ତ? ଉତ୍ତର ହେଉଛି ଧର୍ମ ମହାମାତ୍ରମାନଙ୍କୁ ନିଯୁକ୍ତି କରାଯାଇଥିଲା ଆଧ୍ୟାତ୍ମିକ ବିକାଶ କାର୍ଯ୍ୟରେ। ନେକ୍ସଟ ପ୍ରଶ୍ନ, କେଉଁଟି ଭାରବୀଙ୍କ ଦ୍ୱାରା ରଚିତ ହୋଇଥିଲା? ଭାରବୀ କ'ଣ ରଚନା କରିଥିଲେ? ଦେବୀ ଚନ୍ଦ୍ରଗୁପ୍ତମ, କିରାତ ଅର୍ଜୁନ୍ୟମ, ରାବଣ ଅର୍ଜୁନ୍ୟମ ନା ଶୃଙ୍ଗାର ଶତକମ? ତ ଉତ୍ତର ହେଉଛି ଏଠି କିରାତ ଅର୍ଜୁନମ ଭାରବୀ ରଚନା କରିଥିଲେ। ଦିଲ୍ଲୀରେ ସୁଲତାନ ଶାସନର କିଏ ପ୍ରଥମ ସୁଲତାନ ଥିଲେ? ମହମ୍ମଦ ବିନ୍ କାସିମ, ମାମୁଦ, କୁତବୁଦ୍ଦିନ ଆଇବାକ ନା ଆଲ୍ଲାଉଦ୍ଦିନ ଖିଲିଜି? ତ ଉତ୍ତର ହେଉଛି କ'ଣ ହେବ ନା ଉତ୍ତର ହେଉଛି କୁତୁବୁଦ୍ଦିନ ଆଇବାକ ହେଉଛନ୍ତି ଦିଲ୍ଲୀର ପ୍ରଥମ ସୁଲତାନ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଅଶୋକଙ୍କ ରାଜତ୍ୱ ସମୟରେ ଅନୁଷ୍ଠିତ ହୋଇଥିବା ତୃତୀୟ ବୌଦ୍ଧ ସମ୍ମିଳନୀ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ତୃତୀୟ ବୌଦ୍ଧ ସମ୍ମିଳନୀର ସଭାପତି କିଏ ଥିଲେ? ମୋଗଲିପୁତ୍ତ ତିସା, ଅଶ୍ୱଘୋଷ, ଶୀଳଭଦ୍ର ନା ୱେଙ୍ଗସାଙ୍ଗ?
ତାହେଲେ କିଏ ତୃତୀୟ ବୌଦ୍ଧ ସମ୍ମିଳନୀର ସଭାପତି କିଏ ଥିଲେ? ନା ଉତ୍ତର ହେଉଛି ମୋଗଲି ପୁତ୍ତ ତିସା। ମନେ ରଖିବ। କେଉଁଠାରେ ସିନ୍ଧୁ ଉପତ୍ୟକା ସଭ୍ୟତାର ଏକ କଣ୍ଠିମାଳ କାରଖାନା ଆବିଷ୍କୃତ ହୋଇଛି? ରୂପାର, କାଲିବଙ୍ଗାନ, ଚାହ୍ନୁଦାରୋ ନା ଆଲାମଗୀରପୁର? ତ ଉତ୍ତର ହେଉଛି ଏଇଠି କ'ଣ ହେବ? ନା ଉତ୍ତର ହେଉଛି କ'ଣ ହେବ? କେଉଁଠି କଣ୍ଠିମାଳ କାରଖାନା? ଆରେ, କଣ୍ଠିମାଳ କାରଖାନା ଚାହ୍ନୁଦାରରେ। ଠିକ୍ ଅଛି, ଚାହ୍ନୁଦାରରେ। ଠିକ୍ ଅଛି, ସବୁ ବ୍ୟୁରୋ ବହି ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ଋକ୍ ବୈଦିକ ଯୁଗରେ ଦେବୀ ଦେବଦେବୀଙ୍କ ମଧ୍ୟରେ କିଏ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ? ସୂର୍ଯ୍ୟ, ଅଗ୍ନି, ବରୁଣ, ଇନ୍ଦ୍ର। ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍। ଏ ପ୍ରଶ୍ନ ବାରମ୍ବାର ଆସେ। ଏ ଉତ୍ତର ହେଉଛି କ'ଣ? ଇନ୍ଦ୍ର। ମାନେ ଋକ୍ ବୈଦିକ ଯୁଗରେ ମାନେ ସବୁଠାରୁ ଶକ୍ତିଶାଳୀ ଥିଲେ ଇନ୍ଦ୍ର, ନାଇଁ, ବର୍ଷାର ଦେବତା। ସେ ଇନ୍ଦ୍ରଙ୍କ ନାମରେ ତୁମେ ଜାଣିଛ 250ଟି ସୂକ୍ତ ରଚନା କରାଯାଇଥିଲା। ନେକ୍ସଟ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ, ଡ୍ୟାସ୍ଙ୍କ ଭ୍ରମଣ ବୃତ୍ତାନ୍ତରେ ସତୀ ପ୍ରଥାର ବିଶଦ ଆଲୋଚନା ରହିଛି। କାହାର ଭ୍ରମଣ ବୃତ୍ତାନ୍ତରେ ସତୀ ପ୍ରଥା କଥା ଆଲୋଚନା କରିଛନ୍ତି? ସେ ହେଉଛନ୍ତି ଆଲବେରୁଣୀ। କ'ଣ? ଆଲବେରୁଣୀ। ଡ୍ୟାସ୍ ତୁର୍କାନ ଇ ଚିହଲଗାନୀ ସୃଷ୍ଟି କରିଥିଲେ। କିଏ ତୁର୍କାନ ଇ ଚିହଲଗାନୀ ସୃଷ୍ଟି କରିଥିଲେ? ସେ ହେଉଛନ୍ତି ଇଲତୁତମିସ୍। କ'ଣ? ଇଲତୁତମିସ୍। ମନେ ରଖିବ ପିଲେ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ନିଜକୁ ମୁଜାହିଦ ଓ ଇମାମ ଆଦିଲ ବୋଲି ଘୋଷଣା କରିଥିଲେ। ମୁଜାହିଦ ଓ ଇମାମ ଆଦିଲ ବୋଲି କିଏ ଘୋଷଣା କରିଥିଲେ? ନା ଉତ୍ତର ହେଉଛି ଆକବର। ଆକବର ନିଜକୁ କ'ଣ ନା ମୁଜାହିଦ और ଇମାମ ଆଦିଲ ବୋଲି ଘୋଷଣା କରିଥିଲେ। ଡ୍ୟାସ୍ ହେଉଛି ଭାରତର ପ୍ରାଚୀନତମ ମୁଦ୍ରା। ଏଇଟା ତ ସମସ୍ତେ ଲେଖିପାରିବ, ନାଇଁ କି? ସେ ହେଉଛି କ'ଣ ନା ଛାପା ମୁଦ୍ରା। କ'ଣ? ଛାପା ମୁଦ୍ରା। ତାକୁ ମଧ୍ୟ ଆହତ ମୁଦ୍ରା ମଧ୍ୟ କୁହାଯାଏ। ନେକ୍ସଟ ପ୍ରଶ୍ନ, ସିନ୍ଧୁ ଉପତ୍ୟକା ସର୍ବବୃହତ ଅଭିଲେଖ ଡ୍ୟାସ୍ ଠାରୁ ମିଳିଛି। ଏଇଟା ବ୍ୟୁରୋ ବହି ପ୍ରଶ୍ନ, ଆଉ କେଉଁଠି ମିଳିବନି। ସିନ୍ଧୁ ଉପତ୍ୟକା ସର୍ବବୃହତ ଅଭିଲେଖ ହେଉଛି କେଉଁଠୁ ନା ଧୋଲବୀରାରୁ ମିଳିଛି। କେଉଁଠି ନା ଧୋଲବୀରାରୁ ମିଳିଛି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ମହିଷ୍ମତି ଡ୍ୟାସ୍ ମହାଜନପଦର ଏକ ସହର ଥିଲା। ମହିଷ୍ମତି କେଉଁ ମହାଜନପଦର? ନା ଅବନ୍ତୀ ମହାଜନପଦର ଏକ ସହର ଥିଲା। ଡ୍ୟାସ୍ ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ମରାଠା ମଧ୍ୟରେ ଦେଓଗା ସନ୍ଧି ସ୍ୱାକ୍ଷରିତ ହୋଇଥିଲା। ତୁମେ ଜାଣିଛ, ଇଷ୍ଟ ଇଣ୍ଡିଆ କମ୍ପାନୀ ମରାଠା ସହିତ ଯେଉଁ ଦେଓଗାଁ ସନ୍ଧି ସ୍ୱାକ୍ଷରିତ ହେଇଥିଲା, ଓଡ଼ିଶାକୁ ସେମାନେ ଅଧିକାର କରିଥିଲେ ମରାଠାମାନଙ୍କ ଠାରୁ, ନାଇଁ? ତେଣୁ 1803। କେବେ? 1803। ନେକ୍ସଟ ପ୍ରଶ୍ନ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାର ସଦସ୍ୟମାନଙ୍କ ମଧ୍ୟରେ ଡ୍ୟାସ୍ ଏକମାତ୍ର ନିର୍ବାଚିତ ମହିଳା ଥିଲେ। କିଏ ଏକମାତ୍ର ନିର୍ବାଚିତ ମହିଳା? ସେ ହେଉଛନ୍ତି ସରଳା ଦେବୀ। କ'ଣ? ସରଳା ଦେବୀ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ର ସମ୍ବିଧାନରୁ ଭାରତୀୟ ସମ୍ବିଧାନରେ ଉଲ୍ଲେଖିତ ଐକିକ ନାଗରିକତ୍ୱର ବିଚାର ଆନିତ ହୋଇଛି। କେଉଁଠୁ ମାନେ ଭାରତର ସମ୍ବିଧାନ ଆଣିଛି ଐକିକ ନାଗରିକତ୍ୱକୁ? ଐକିକ ନାଗରିକତ୍ୱକୁ କେଉଁଠୁ ଆଣିଛି? ନା ଉତ୍ତର ହେଉଛି ଇଂଲଣ୍ଡରୁ ଆଣିଛି। କ'ଣ ନା ଇଂଲଣ୍ଡରୁ ଆଣିଛି। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଜୈନ ଧର୍ମର ଆଦି ପ୍ରଚାରକ ଥିଲେ। ତାହେଲେ ଜୈନ ଧର୍ମର ଆଦି ପ୍ରଚାରକ କିଏ? ଜୈନ ଧର୍ମର ଆଦି ପ୍ରଚାରକ ହେଉଛନ୍ତି ଋଷଭନାଥ। ମନେ ରଖିବ, ଋଷଭନାଥ। ମୌର୍ଯ୍ୟମାନଙ୍କ ସମୟରେ ନଗର ଶାସନ ବ୍ୟବସ୍ଥାରେ ଡ୍ୟାସ୍ ନାଗରାଧ୍ୟକ୍ଷଙ୍କ ଅଧୀନରେ ଥିଲେ। କିଏ ନାଗର ଅଧ୍ୟକ୍ଷଙ୍କ ଅଧୀନରେ ଥିଲେ? ନା ଉତ୍ତର ହେଉଛି ସ୍ଥାନିକ। ତାଙ୍କ ନାଁ କ'ଣ? ସ୍ଥାନିକ। ମନେ ରଖିଲ। ତାପରେ ନେକ୍ସଟ ପ୍ରଶ୍ନ ଆମେ ଆଲୋଚନା କରିବା। ପଞ୍ଚ ସିଦ୍ଧାନ୍ତ ଡ୍ୟାସ୍ଙ୍କ ଦ୍ୱାରା ରଚିତ ହୋଇଥିଲା। ନାଇଁ, ପଞ୍ଚ ସିଦ୍ଧାନ୍ତ କାହା ଦ୍ୱାରା ରଚିତ ହୋଇଥିଲା? ପଞ୍ଚ ସିଦ୍ଧାନ୍ତ ପିଲାମାନେ ବରାହ ମିହିର। ଏଇଟା ବହୁତ ବାର ଆସେ। ବରାହ ମିହିରଙ୍କ ଦ୍ୱାରା ପଞ୍ଚ ସିଦ୍ଧାନ୍ତ ଏହା ରଚିତ ହୋଇଥିଲା। ସୁଫିମାନଙ୍କର ସାମାଜିକ ଓ ଆଧ୍ୟାତ୍ମିକ ଜୀବନର କେନ୍ଦ୍ରସ୍ଥଳକୁ ଡ୍ୟାସ୍ କୁହାଯାଉଥିଲା। ଉତ୍ତର ହେଉଛି ଖନକା। କ'ଣ? ଖନକା କୁହାଯାଉଥିଲା। ଡ୍ୟାସ୍ ମସିହାରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳିତ ହୋଇଥିଲା। କେଉଁ ମସିହାରେ? ନା 1793 ମସିହାରେ। 1793 ମସିହାରେ, ମନେ ରଖିବ। ଅସହଯୋଗ ଆନ୍ଦୋଳନ ସମୟରେ ଗୋପବନ୍ଧୁ ଦାସଙ୍କୁ ଗିରଫ କରାଯାଇପାରେ, ଗିରଫ କରାଯାଇ ପରେ ଡ୍ୟାସ୍କୁ ପଠାଇ ଦିଆଯାଇଥିଲା।
କେଉଁଠିକୁ ପଠାଇ ଦିଆଯାଇଥିଲା ନା ହଜାରିବାଗ ଜେଲକୁ ପଠାଇ ଦିଆଯାଇଥିଲା। କେଉଁଠି? ହଜାରିବାଗ ଜେଲକୁ। ଓକେ, ହଜାରିବାଗ ଜେଲକୁ ପଠାଇ ଦିଆଯାଇଥିଲା। ପିଲାମାନେ, ଯଦି ଏଇ MCQ ପ୍ରଶ୍ନ, ଏକ ମାର୍କିଆ ପ୍ରଶ୍ନ ଗୁଡ଼ିକ କରିଦେଲ, ତାହେଲେ ଇତିହାସରେ ବଲ୍ଲେ ବଲ୍ଲେ। କେମିତିଆ ନା ଇତିହାସରେ ପିଲାମାନେ 2 ମାର୍କିଆ ଯେଉଁ ଆସେ ନା ତୁମର, ତ 2 ମାର୍କିଆ ପ୍ରଶ୍ନ ଗୁଡ଼ିକ ସବୁ 1 ଯୁକ୍ତ 1 ଆସେ, ପ୍ରାୟତଃ 1 ଯୁକ୍ତ 1 ଆସେ, ମାନେ ଏକ ମାର୍କିଆ ପ୍ରଶ୍ନ ଦୁଇଟିକୁ ଯୋଡ଼ିକିରି ଦିଏ। ତେଣୁ ଏଇ ଯେଉଁ ଏକ ମାର୍କିଆ ପ୍ରଶ୍ନ ଗୁଡ଼ିକୁ ମୁଁ ଆଲୋଚନା କରୁଛି, ଇତିହାସରେ ଯଦି କରିଦେଲ, ତାହେଲେ ତୁମର 52 ମାର୍କସ୍, 52 ମାର୍କ ତୁମର କ'ଣ ସିଓର ହେଇଗଲା। ଓକେ, ତେଣୁ 100 ଟାର୍ଗେଟ୍ ନେଇକି ଚାଲିବା। Thank you very much. Vande Utkal Janani.